ଦେଖନ୍ତୁ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ସର୍ଟସ୍ ଭିଡ଼ିଓକୁ କେମିତି ଭାଇରାଲ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିନଥିଲି କି ସର୍ଟସ୍ ଭିଡ଼ିଓକୁ କେମିତି ଆପଣ ଅପଲୋଡ଼ କରିବେ। ଠିକ୍ ଅଛି, ଯଦି ଏଇ ଭିଡ଼ିଓ ଆପଣ ଶେଷ ଯାଏଁ ଦେଖୁଛନ୍ତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାରେ। ଠିକ୍ ଅଛି, ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସଠିକ୍ ପ୍ରଣାଳୀରେ କହିବି କି କେମିତି ଆପଣ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ଏକ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖିପାରୁଥିବେ ଏଇଠି ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଠି ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କଲି। ତାପରେ ଏଇଠି ଦେଖିବାକୁ ମିଳୁଛି ପ୍ଲସ୍ ଆଇକନ୍। ଠିକ୍ ଅଛି, ଭିଡ଼ିଓକୁ ଅପଲୋଡ଼ କରିବାକୁ ହେଲେ ଏଇଠି ଆପଣଙ୍କୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଠି ମୁଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲି। ତାପରେ ଆସୁଛି କ୍ରିଏଟ୍ ଏ ସର୍ଟସ୍, ତାପରେ ଆସୁଛି ୟୁଟ୍ୟୁବ୍ ଭିଡ଼ିଓ, ତାପରେ ଆସୁଛି ଗୋ ଲାଇଭ୍, ଆଉ ଲାଷ୍ଟ ଆସୁଛି କ୍ରିଏଟ୍ ଏ ପୋଷ୍ଟ। ଠିକ୍ ଅଛି, ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସର୍ଟସ୍ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ କ୍ରିଏଟ୍ ଏ ସର୍ଟ। ଠିକ୍ ଅଛି, ଏଇ ସର୍ଟ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ ଏଇଠି ଆପଣଙ୍କର କ'ଣ ହେବ, କ୍ୟାମେରା ଏଇଠି ଅନ୍ ହେଇଯିବ। ଠିକ୍ ଅଛି, କଣ୍ଟିନ୍ୟୁ ଟୁ ଡ୍ରାଫ୍ଟ ଆସୁଛି। ତ ଏଇଠି ମୁଁ ଗୋଟେ ଭିଡ଼ିଓ ଡ୍ରାଫ୍ଟରେ ରଖିଥିଲି, ତ ଏଇଠି ଆପଣଙ୍କୁ ଷ୍ଟାର୍ଟ ଏଗେନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଠି କ୍ୟାମେରା ଆପଣଙ୍କର ଅନ୍ ହେଇଯିବ। ତ ଯଦି ଆପଣ ଚାହୁଁଛନ୍ତି ଆପଣ ଭିଡ଼ିଓ ଗ୍ୟାଲେରୀରେ ଯଦି ଅଛି ସେଇଟାକୁ ଆପଣ ଅପଲୋଡ଼ କରିପାରିବେ, ଆଉ ଯଦି ଚାହୁଁଛନ୍ତି ଏବେ ବି ଭିଡ଼ିଓ ଅପଲୋଡ଼ କରିକି ଆପଣ ଭିଡ଼ିଓ କରିକି ଏଇଠି ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ମୁଁ ଗ୍ୟାଲେରୀରୁ ଡାଇରେକ୍ଟ ଅପଲୋଡ଼ କରିବି। ତ ଏଇଠି ଗ୍ୟାଲେରୀ ଅପସନ୍ ଆସୁଛି, ଏଇ ଗ୍ୟାଲେରୀ ଅପସନ୍ ଉପରେ ଯେମିତି କ୍ଲିକ୍ କରିଦେବି ଏଇଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆଉ ହଁ, ଗ୍ୟାଲେରୀରୁ ଆପଣ ଚୁଜ୍ କରିକି ଭିଡ଼ିଓକୁ ଆପଣ ଏଇଠି ଆଡ଼୍ କରିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ଏଇଟା ଗୋଟେ ଭିଡ଼ିଓ ଅଛି ଯେଉଁଟାକୁ ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି, ତାପରେ ଆସିଯିବ ଆପଣଙ୍କ ଭିଡ଼ିଓ, ତାପରେ ଆସିବ ତଳେ ଆସିବ ଡନ୍ ଅପସନ୍। ଠିକ୍ ଅଛି, ତ ଏଇଠି ମୁଁ ଡନ୍ରେ ଯେମିତି କ୍ଲିକ୍ କରିଦେବି ଦେଖିପାରୁଥିବେ ଏଇଠି ଫ୍ରେଣ୍ଡସ୍ ଯେମିତି କ୍ଲିକ୍ କରିଦେଲି ଏଇଠି ଆସିଲା ପ୍ରୋସେସିଂ ଅପସନ୍, ତାପରେ ଆସୁଛି ଏଇ ପ୍ରକାର। ଠିକ୍ ଅଛି, ତଳେ ଆସୁଛି ଆପଣଙ୍କୁ ରାଇଟ୍ ଚିହ୍ନ, ଏଇ ରାଇଟ୍ ଚିହ୍ନ ଉପରେ ଆପଣ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଏଇଠି ଆପଣଙ୍କ ଭିଡ଼ିଓ ଆସିଯିବ। ତାପରେ ଏଇଠି ଆପଣ ସାଉଣ୍ଡ ଲଗେଇ ପାରିବେ, ତାପରେ ଟେକ୍ସଟ ଆଡ୍ କରିପାରିବେ, ଆଉ ଆସିବ ଏଠି ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ବିଷୟରେ ଯେମିତି ଆପଣ କୋଟ୍ ଫଟ୍ କରିପାରିବେ, ଆଉ ଫିଲ୍ଟର ଏଠି ଲଗେଇ ପାରିବେ। ଠିକ୍ ଅଛି, 4 ନମ୍ବର ଅଛି ଫିଲ୍ଟର। ଠିକ୍ ଅଛି, ତାପରେ ଏସବୁ କରିସାରିଲା ପରେ ମୁଁ ଏସବୁ କିଛି କରିବି ନା, ଆଗରୁ ମୁଁ ଅଲରେଡ଼ି ଏଡିଟିଂ କରି ରଖିଛି ଭିଡ଼ିଓକୁ। ତ ଦେଖନ୍ତୁ ଏଇଠି ତାପରେ ନେକ୍ସଟ କରିଦେବେ। ଠିକ୍ ଅଛି, ଏଇଠି ନେକ୍ସଟ ଅପସନ୍ ଆସୁଛି, ନେକ୍ସଟ ଅପସନ୍ ଉପରେ ଯେମିତି କ୍ଲିକ୍ କରିଦେବେ ଆପଣଙ୍କ ଭିଡ଼ିଓ ପୁରା ଆସିଯିବ। ଏଇଠି ହେଉଛି ଆପଣଙ୍କର ମେନ୍। ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଗୋଟେ ପେନସିଲ୍ ଆଇକନ୍ ଆସୁଛି, ଏଇ ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିକି ଦେଖିପାରୁଥିବେ ଏଠି ମୁଁ କ୍ଲିକ୍ କରିଦେଲି। ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଥମ୍ବନେଲକୁ ଚୁଜ୍ କରିପାରିବେ। ଯେମିତି ଆପଣ ଲଙ୍ଗ ଭିଡ଼ିଓରେ ଆପଣ ଥମ୍ବନେଲକୁ ଚୁଜ୍ କରନ୍ତି, ଏଇଠି ଆପଣ ସର୍ଟସ୍ ଭିଡ଼ିଓରେ ବି ଆପଣ ଥମ୍ବନେଲକୁ ଚୁଜ୍ କରିପାରିବେ। ଠିକ୍ ଅଛି, ତ ଆପଣଙ୍କର ଯଦି ଗୋଟେ ବଢ଼ିଆ ଭିଡ଼ିଓ ଅଛି ତାର ପୋଜ୍ ନେଇକି ଏଇଠି ଆପଣଙ୍କର ଥମ୍ବନେଲକୁ ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି, ଏମିତି ଆପଣ ଯେମିତି କରିବେ ଏଇଠି ଆପଣଙ୍କ ଥମ୍ବନେଲ୍ ଏଇଠି ଦେଖାଯିବ, ତ ଏଇଟାକୁ ଏଇଠି ଆଡ଼୍ କରିଦେବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇ ଭିଡ଼ିଓରେ ଏମିତି କିଛି ଥମ୍ବନେଲ୍ ନାହିଁ ଯେଉଁଟାକୁ ମୁଁ ଆଡ଼୍ କରିବି। ଠିକ୍ ଅଛି, ତ ଏଇଠି ମୁଁ ରଖିଦେଉଛି, ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆସିବ ଏଇଠି ଡନ୍ ବାଲା ଅପସନ୍, ଏଇ ଡନ୍ ଅପସନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିଦେବେ। ତାପରେ ମେନ୍ ଏଇଠି ଆସୁଛି ଟାଇଟେଲ୍, ଆପଣଙ୍କ ଭିଡ଼ିଓର ଟାଇଟେଲ୍ କ'ଣ, ଭିଡ଼ିଓର ଆପଣଙ୍କର ନାଁ କ'ଣ, ସର୍ଟସ୍ ଭିଡ଼ିଓର ନାଁ କ'ଣ। ଠିକ୍ ଅଛି, ଯେମିତିକି ଏଇଟା ମୁଁ ଏମିତି ଖାଲି ଆପଣଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଲେଖିଦେଉଛି how two, ଠିକ୍ ଅଛି, ମୁଁ ଏଠି ଲେଖୁଛି how to viral your, sorry your ହେଇଗଲା, ତ ୟୁଅର୍ ଏଇଠି ମୁଁ କ'ଣ କରୁଛି ଲେଖିଦେଉଛି। ଠିକ୍ ଅଛି, how to viral your shorts video. ଠିକ୍ ଅଛି, ସର୍ଟସ୍ ଭିଡ଼ିଓ ଏତିକି ଦେଇଦେଲି। ତାପରେ ଯେଉଁ ହାଉ ଆସିଛି ଏଇଟାକୁ ମୁଁ ଟିକେ ବଡ଼ କରିଦେଉଛି, ଫାଷ୍ଟ ପ୍ରଫେସନାଲ୍ ଲାଗିବ। ଠିକ୍ ଅଛି, ଦେଇଦେଲେ ଆପଣଙ୍କର ଆପଣଙ୍କ ଟାଇଟଲ୍ ଦେଇଦେଲେ। କିଛି ଲୋକ କ'ଣ କରନ୍ତି ଏଇଠି ହାସଟ୍ୟାଗ ଲଗେଇ ଦିଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟାଇଟେଲରେ କେବେ ବି ହାସଟ୍ୟାଗ ଲଗେଇବେନି, ଆପଣଙ୍କୁ ଲଗାଇବାକୁ ପଡ଼ିବ ଟାଇଟେଲ୍ ଯାଇକି ଡେସ୍କ୍ରିପସନରେ। ଠିକ୍ ଅଛି, ତ ଏଇଠି ହେଇଗଲା। ତାପରେ ଆପଣଙ୍କୁ ଏଇଠି ଆପଣଙ୍କର କ'ଣ ହେଲା, ଆପଣଙ୍କର ଟାଇଟେଲ୍ ଆଉ ଥମ୍ବନେଲ୍ ଲାଗିଗଲା। ଆଉ ଏଇଠି ଆସୁଛି 3 ନମ୍ବର ଅପସନ୍ ଯେଉଁଟାକି ଭିଜିବିଲିଟି, ଏଇଠି ଆପଣ କ୍ଲିକ୍ କରିଦେବେ। ଆଉ ଏଇଠି ସବୁବେଳେ ଆପଣଙ୍କୁ ମୁଁ କହୁଛି ଆପଣ ଅନଲିଷ୍ଟରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆପଣ ଲଙ୍ଗ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି ଅନଲିଷ୍ଟରେ ବି କରନ୍ତୁ, ଆଉ ଯଦି ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଅନଲିଷ୍ଟରେ କରନ୍ତୁ। କ'ଣ ଏହାର ଫାଇଦା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଅନଲିଷ୍ଟରେ ମୁଁ ଏଇଠି କ୍ଲିକ୍ କରିଦେଲି। ଦେଖନ୍ତୁ ଅନଲିଷ୍ଟରେ ଫାଇଦା କ'ଣ, ଆପଣଙ୍କ ଭିଡ଼ିଓ କୌଣସି ଆଡ଼େ ଯିବନି। ଠିକ୍ ଅଛି, ଆପଣଙ୍କ ମୋବାଇଲରେ ହିଁ ରହିବ। ପବ୍ଲିକ୍ କଲା ପରେ ଯାଇକି ଆପଣଙ୍କ ଭିଡ଼ିଓ ଅଲଗା ଆଡ଼େ ଯିବ। ଦେଖନ୍ତୁ ଆପଣ ଅନଲିଷ୍ଟ କରିକି ଆପଣଙ୍କ ସବୁ ସେଟିଂ କରିବେ, ଆପଣଙ୍କ ଭିଡ଼ିଓରେ କ'ଣ କ'ଣ ହାସଟ୍ୟାଗ କ'ଣ କ'ଣ ଟ୍ୟାଗ ଦେଲା ପରେ ଯାଇକି ଆପଣ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ପବ୍ଲିକ୍ କରିବାକୁ ପଡ଼ିବ, ସମସ୍ତଙ୍କ ପାଖକୁ ଯିବ ତାପରେ ଯାଇକି। ଠିକ୍ ଅଛି, ତ ଏଇଠି ଅନଲିଷ୍ଟ ସର୍ବପ୍ରଥମେ ଆପଣ ଏଇଠି ଅନଲିଷ୍ଟ କରିକି ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ମୁଁ ସବୁବେଳେ କହୁଛି ଆଉ ଏଇଟା ଏବେ ବି କହୁଛି। ଠିକ୍ ଅଛି, ତ ତାପରେ ଆସୁଛି ଲୋକେସନ୍, ଏଇଠି ଆପଣ ଲୋକେସନ୍ ଦେଇପାରିବେ। ତ ମୁଁ କେବେ ବି ଲୋକେସନ୍ ଦିଏନି। ଠିକ୍ ଅଛି, ଲୋକେସନ୍ ଯଦି ଆପଣ ଦେବାର ଇଚ୍ଛା ଅଛି ଦେବେ, ଯଦି ନାହିଁ ବୋଲେ ନାହିଁ। ଠିକ୍ ଅଛି, ତାପରେ ଆସୁଛି କମେଣ୍ଟ। ଠିକ୍ ଅଛି, କମେଣ୍ଟ ଏଇଠି ଆସୁଛି ଏଲେ କରିଦେବେ। ଠିକ୍ ଅଛି, ଆପଣଙ୍କ କମେଣ୍ଟ ଆସିବା ଦରକାର। ତାପରେ ଏଇଠି ଗୋଟେ ମଝିରେ ଛାଡ଼ିଦେଲି ଅଡ଼ିଏନ୍ସ। ଠିକ୍ ଅଛି, ଏଇ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କ୍ଲିକ୍ କରିବାକୁ ପଡ଼ିବ, no is not made for kids. ଠିକ୍ ଅଛି, ତାପରେ ଆସୁଛି ଏଜ୍ ରେଷ୍ଟ୍ରିକେସନ୍ ଆଡ଼ଭାନ୍ସ, ଏଇ ଉପରେ କ୍ଲିକ୍ କରିଦେଇକି ତାପରେ ଏଇଠି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ no don't restricted my video to viewers over 18। ଠିକ୍ ଅଛି, ଏଇଟା କରିଦେବେ। ତାପରେ ଆପଣଙ୍କୁ ଏଇଠି ଆସିବ ବ୍ୟାକ୍। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଯେମିତି ଆପଣ ଏଇଠି କ୍ଲିକ୍ କରିଦେବେ ଆପଣଙ୍କ ସର୍ଟସ୍ ଭିଡ଼ିଓ ଅପଲୋଡ଼ ହେବ। କିନ୍ତୁ ଦେଖନ୍ତୁ, ଲାଇବ୍ରେରୀକୁ ଯାଉଛି ଏଇଠି। ତାପରେ ଏଇଠି ଆସୁଛି your video. ଏଇ ଭିଡ଼ିଓ ଉପରେ ଯେମିତି କ୍ଲିକ୍ କରିଦେଲି, your video ଉପରେ ଦେଖିପାରୁଥିବେ ଏଠି ପ୍ରୋସେସିଂ ଚାଲିଛି, ମୋର ଭିଡ଼ିଓଟି ଏଇଠି ଅପଲୋଡ଼ ହେଉଛି। କିନ୍ତୁ ଏଇଟା କ'ଣ ହେଉଛି, ମୋ ମୋବାଇଲରେ ହିଁ ଅଛି, ଲୋକମାନଙ୍କ ପାଖକୁ ଯାଏନି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମୋ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇଗଲା। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଷ୍ଟୁଡ଼ିଓ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ଗୁଗଲ ଆପଣ ସରି ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ କରନ୍ତୁ, ଏ ଆପ୍ଲିକେସନ୍ ମିଳିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଠିକ୍ ଅଛି। ଆପ୍ଲିକେସନ୍ ନାଁ ହେଲା YT studio. ୟାକୁ କ'ଣ କରିବେ, ଓପନ୍ କରିବେ, ଠିକ୍ ଅଛି। ତାପରେ ଓପନ୍ କଲା ପରେ ସବୁ ୟୁଟ୍ୟୁବର ଏଇ ଆପ୍ଲିକେସନ୍ ବି ୟୁଜ୍ କରୁଛନ୍ତି, ଆପଣ ବି ୟୁଜ୍ କରନ୍ତୁ, ଠିକ୍ ଅଛି। ୟା ବିନା କିଛି ହେବନି, ଠିକ୍ ଅଛି। ତାପରେ ଏଇଠି ଆସୁଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ଲଙ୍ଗ ଭିଡ଼ିଓ ସବୁ ଆସିବ, ଠିକ୍ ଅଛି। ଲଙ୍ଗ ଭିଡ଼ିଓ ଆସିବ। ଦେଖନ୍ତୁ, ଏବେ ଆମେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିଦେଲେ, ଠିକ୍ ଅଛି। ଏଇଟା ସାଇଡ଼୍ରେ ଦେଖିବାକୁ ମିଳୁଛି ଆପଣଙ୍କ ସର୍ଟ। ଏଇ ସର୍ଟ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ଯେଉଁ ସର୍ଟ ଭିଡ଼ିଓଟା ଏବେ ଯେଉଁ ଅପଲୋଡ଼ କରିଦେଲେ ଏଇଠି ଶୋ କରିବ, ଠିକ୍ ଅଛି। ତ ୟା ଉପରେ ମୁଁ କ୍ଲିକ୍ କରିଦେଉଛି, ପ୍ରଥମରେ ହିଁ ମୋର ଦେଖାଯାଉଛି। ତାପରେ ଏଇଠି ଆସୁଛି ପେନସିଲ୍ ଆଇକନ୍, ଠିକ୍ ଅଛି। ଏଇ ପେନସିଲ୍ ଆଇକନ୍ ଉପରେ ଆପଣ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ ଏଇଟା ଯେଉଁ ଆପଣ ଟାଇଟଲ୍ ଲେଖିଥିଲେ, ଏଇଠି ଟାଇଟଲ୍ ଆସିଗଲା। ତା ଏବେ କ'ଣ କରିବାକୁ ପଡ଼ିବ, ଏଇ ଟାଇଟଲ୍କୁ କ'ଣ କରିବାକୁ ପଡ଼ିବ, କପି କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ସିଲେକ୍ଟ କରିଦେଲି, କପି କରିଦେଲି। ତାପରେ ଆସିକି କ'ଣ କରିବାକୁ ପଡ଼ିବ, ଯେଉଁ ଆଡ୍ ଡେସ୍କ୍ରିପସନ୍ ଲେଖାଯାଉଛି, ଏଇ ଡେସ୍କ୍ରିପସନ୍ ଉପରେ ଆପଣ କ'ଣ କରିବାକୁ ପଡ଼ିବ, ପେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଠି ଆପଣଙ୍କୁ ସେମ୍ ଟୁ ସେମ୍ ଏଇଠି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଇଠି ଏରୋ ଲେଖାଯାଉଛି, ତଳକୁ କରିଦେବେ। ତାପରେ ଏଇଠି ଆପଣଙ୍କୁ ହାସଟ୍ୟାଗ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ ଏଠି ମୁଁ ହାସଟ୍ୟାଗ ଲେଖିଲି। ତାପରେ ଏଇଠି ଲେଖିବାକୁ ପଡ଼ିବ ସର୍ଟସ୍, SHOR, sorry RTS, ଠିକ୍ ଅଛି। ଦେଖିପାରୁଥିବେ ସର୍ଟସ୍ ହେଇଗଲା, ସର୍ଟ ଇଣ୍ଡିଆ ସରି ସର୍ଟ ଓଡ଼ିଆ ବି ଲେଖିପାରିବେ। ଯଦି ଆପଣଙ୍କର ଭିଡ଼ିଓ ଓଡ଼ିଆ ତାହେଲେ ସର୍ଟସ୍ ଓଡ଼ିଆ ଲେଖନ୍ତୁ। ଆଉ ଗୋଟେ ଲେଖୁଛି ମୁଁ ସର୍ଟସ୍, ଠିକ୍ ଅଛି। ପ୍ରଥମେ ତ ଲଗେଇ ପାରିଲିନି, ସର୍ଟସ୍ ଲେଖିଦେଉଛି। ଦେଖନ୍ତୁ, ଏଇଟା ମୁଁ ସର୍ଟସ୍ ଲେଖିଦେଲି। ତାପରେ ଆପଣଙ୍କ ୟୁଟ୍ୟୁବ୍ ରିଲେଟେଡ୍ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଭିଡ଼ିଓ ରିଲେଟେଡ୍ ଗୋଟେ ସର୍ଟ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଦେଖିପାରୁଥିବେ ଏଇ ଭିଡ଼ିଓର ଟାଇଟଲ୍ ଯେମିତି ମୁଁ ଆପଣଙ୍କୁ ଦେଇଥିଲି କି how to viral shorts video, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ୟୁଟ୍ୟୁବ୍, ଠିକ୍ ଅଛି, ୟୁଟ୍ୟୁବ୍ ବାଲା କାରଣ ଏଇ ଭିଡ଼ିଓ ଦେଖିବେ, ଠିକ୍ ଅଛି। ତ ମୁଁ ଏଇଠି ହାସଟ୍ୟାଗ ୟୁଟ୍ୟୁବ୍ ଗୋଟେ ଦେଇଦେଲି। ତାପରେ ଆସିବାକୁ ପଡ଼ିବ ଗୋଟେ ବ୍ୟାକ୍। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଆପଣଙ୍କର ଟାଇଟଲ୍ ହେଇଗଲା ଆଉ ଆପଣଙ୍କର ହାସଟ୍ୟାଗ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ମେନ୍ ହେଉଛି tag, category, comment and more ଯେଉଁ ଲେଖାହେଉଛି, ୟା ଉପରେ ଆପଣ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟ୍ୟାଗ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କ ଭିଡ଼ିଓ ରିଲେଟେଡ୍ ଏଇଠି ଆପଣଙ୍କୁ ଟ୍ୟାଗ୍ ଦେବାକୁ ପଡ଼ିବ। ତ ଏଇଠି ଦେଇଦେଉଛି ଯେମିତିକି ଭିଡ଼ିଓ କେମିତି ଭାଇରାଲ କରିବେ, ଠିକ୍ ଅଛି, ଦେଇଦେଲି। ତାପରେ ଏଇଠି ତଳେ ଆସୁଛି ଗୋଟେ ଏରୋ, ଏଇ ଏରୋ ଉପରେ ଆପଣ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ଯେମିତି ଗୋଟେ ଟ୍ୟାଗ୍ ହେଇଯିବ, ଦେଖିପାରୁଥିବେ ହେଇଗଲା, ଗୋଟେ ରାଉଣ୍ଡ ହେଇଗଲା, ସେ ଗୋଟେ ଟ୍ୟାଗ୍ ହେଇଗଲା, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କୁ ଖାଲି ୟୁଟ୍ୟୁବ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ ଏଠି ୟୁଟ୍ୟୁବ୍ ଲେଖିଦେଲି, ପୁଣି ଦେଇଦେଲି, ଏମିତି ଗୋଟେ ଟ୍ୟାଗ୍ ହେଇଗଲା। ଆଉ ଗୋଟେ ଯେଉଁ ଦେବାକୁ ଅଛି, ଯେଉଁଟା ହେଲା ମେନ୍, ଯେଉଁଟା ହେଲା ସର୍ଟସ୍, ସିଏ ନିଜେ ଆପଣଙ୍କୁ ଏଠି ହାସଟ୍ୟାଗ ଦେବାକୁ ପଡ଼ିବନି, ଏଇଠି ଆପଣଙ୍କୁ ସର୍ଟ ଖାଲି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ମୁଁ ଲେଖିଦେଲି ସର୍ଟସ୍, ଠିକ୍ ଅଛି। ତାପରେ ଏଇଠି ଏରୋ ଉପରେ କ୍ଲିକ୍ କରିଦେବେ, ଠିକ୍ ହେଲା। ଏବେ ଆମର ସବୁ ଖତମ ହେଇଗଲା। ଏଇଠି ଲେଖା ହେଉଛି show how many viewers like this video, ମାନେ ଆପଣଙ୍କ ଭିଡ଼ିଓରେ ଯେଉଁ ଲାଇକ୍ଟା ଆସୁଛି, ଦେଖ, ମାନେ ଭ୍ୟୁ ଆଉ ଲାଇକ୍ ସବୁ ଦେଖେଇବ ନା ନାହିଁ। ତ ଏଇଠି ଠିକ୍ ଉପରେ କ୍ଲିକ୍ କରିଦେବେ, କାରଣ ଆମର ଦେଖିବା ଦରକାର। ତାପରେ ଆପଣଙ୍କୁ ଏଠି ବ୍ୟାକ୍ ଆସିବାକୁ ପଡ଼ିବ। ତାପରେ ଯେଉଁ ଅନଲିଷ୍ଟ ଆସୁଛି, ଅନଲିଷ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ପବ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବାକୁ ପଡ଼ିବ, ଏଇଠି ସେଭ୍ ଉପରେ କ୍ଲିକ୍ କରିଦେବେ, ଯେମିତି ଆପଣଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପଳେଇବ, ଯେତେ ଜଣ ଆପଣଙ୍କ ସବସ୍କ୍ରାଇବର। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣଙ୍କ ଭିଡ଼ିଓ ବି ତାଙ୍କମାନଙ୍କ ପାଖରେ ଶୋ ହେବ। ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କି ସର୍ଟ ଭିଡ଼ିଓ କେମିତି ଆପଣ ଅପଲୋଡ଼ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି ଏକ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼। ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖା, ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।